ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 6000 ପ୍ଲସ୍ ଭ୍ୟାକେନ୍ସି ଆସିଛି। ତ ତା ତ ଆପଣମାନେ ଜାଣିଛନ୍ତି, ବଟ୍ କ'ଣ ଏହା ଆପଣମାନେ ପକାଇବେ କି ନାହିଁ, ସବୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଏହା ପକାଇଲେ ବେନିଫିଟ୍ କ'ଣ ଆଉ ଖରାପ କ'ଣ, ତା ସବୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏହା ଗୋଟିଏ ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି, ଯାହାକି ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁସାରେ ଆସିଛି। ତ ଯଦି ଏହା ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ଜାମିନେସନ୍ କେବେ ହେବ ମୁଁ କହି ରଖେ ଆପଣମାନଙ୍କୁ। ଏକ୍ଜାମିନେସନ୍ ଆପଣଙ୍କର ଅକ୍ଟୋବର ନଭେମ୍ବର ଆପଣମାନଙ୍କୁ ଏକ୍ଜାମିନେସନ୍ କରେଇ ନିଆଯିବ। ଆପଣଙ୍କର ଜାନୁଆରୀ ସୁଦ୍ଧା ଆପଣମାନେ ଦେଖନ୍ତୁ, ଜାନୁଆରୀ ସୁଦ୍ଧା ଆପଣମାନେ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଜାନୁଆରୀ ସୁଦ୍ଧା ଆପଣମାନେ ଜଏନିଂ ହେଇଯିବେ। ତ ଜାନୁଆରୀ ସୁଦ୍ଧା ଜଏନିଂ ହେଇଯିବେ। ବଟ୍ ଏଇଟା ଗୋଟେ ଆପ୍ରେଣ୍ଟିସ୍, ଯେହେତୁ ଆପ୍ରେଣ୍ଟିସ୍, ଏହା ହେଉଛି ୱାନ୍ ଇୟର୍ ପାଇଁ, ୱାନ୍ ଇୟର୍ ପାଇଁ, ତ ଗୋଟିଏ ବର୍ଷ ପାଇଁ। ଏଇଟା କେଉଁମାନଙ୍କ ପାଇଁ ବେନିଫିଟ୍? ତ ଯେଉଁମାନେ ଦେଖନ୍ତୁ ଆର୍ଥିକ ପରିସ୍ଥିତିରେ ସୁଦୃଢ଼ ନୁହନ୍ତି, ଯେଉଁମାନଙ୍କୁ ଘରୁ ପଇସା ମାଗିବା ପାଇଁ ପଡ଼ିଯାଏ, ତ ପଢ଼ାପଢ଼ି ପାଇଁ ସେମାନଙ୍କର ପଇସାର ଆବଶ୍ୟକତା ରହିଥାଏ, ତ ସେମାନଙ୍କ ପାଇଁ ନିହାତି ଏଇଟା ହେଲ୍ପଫୁଲ୍ ହେବ। କ'ଣ ପାଇଁ ନା ଆପଣମାନଙ୍କର 15,000 ମିଳିବାର ଅଛି। କେତେ ମିଳିବ ଆପଣଙ୍କର? 15,000 ଷ୍ଟାଇପେଣ୍ଡ ମିଳିବ। ତ 15,000 ଯେହେତୁ ମିଳିବ, ଆପଣଙ୍କର କାମ ବେଶୀ କିଛି ରହିବନି, ହାର୍ଡ଼ଲି 2-3 ଘଣ୍ଟାର କାମ ଦେଖିବାକୁ ମିଳିବ କି କାମ ବେଶୀ ଦେଖିବାକୁ ସେତେ ମିଳିବନି, କେତେ ପ୍ରେସର୍ ବି ରହିବନି ଆପଣମାନଙ୍କର କାମ। କିନ୍ତୁ ଆପଣଙ୍କୁ 8 ଘଣ୍ଟା ଡ୍ୟୁଟି କରିବାକୁ ହିଁ ପଡ଼ିବ। ତ କାମ ସେତେ ପ୍ରେସର୍ ବି ରହିବନି, ବଟ୍ 15,000 ଆପଣମାନେ ପାଇବେ। ଆଉ 8 ଘଣ୍ଟା ଭିତରେ ଆପଣମାନେ ଚାହୁଁଛନ୍ତି ଯଦି, ଆପଣମାନେ ନିଜେ ନିଜ ଷ୍ଟଡ଼ି ମଧ୍ୟ କରିପାରିବେ। ତା ଭିତରେ ରହି ମଧ୍ୟ ଷ୍ଟଡ଼ି ମଧ୍ୟ କରିପାରିବେ। 2-3 ଘଣ୍ଟା ଷ୍ଟଡ଼ି ଆରାମସେ କାଢ଼ିକି କରିପାରିବେ, ଷ୍ଟଡ଼ି ମଧ୍ୟ କରିପାରିବେ। ଆଉ ପଇସାକୁ ପଇସା ପାଇଲେ, ଯାହା 5,000ରେ ଆପଣମାନଙ୍କର ଖର୍ଚ୍ଚ ଚଳିଯିବ, ଆଉ 10,000 ଘରକୁ ମଧ୍ୟ ଦେଇପାରିବେ। ଯେଉଁ ପିଲାମାନେ ଭାବୁଛନ୍ତି ଆର୍ଥିକ ପରିସ୍ଥିତି ଅନୁସାରେ 10,000 ଘରକୁ ମଧ୍ୟ ଦେଇପାରିବେ, 5,000 ନିଜ ଖର୍ଚ୍ଚ ମଧ୍ୟ କରିପାରିବେ। ଆଉ ଆପଣମାନେ ଆରାମସେ ସେ ଡ୍ୟୁଟି ଟାଇମ୍ରେ 2-3 ଘଣ୍ଟା ପାଠ ମଧ୍ୟ ପଢ଼ିପାରିବେ ଆଉ ଅଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ଯେଉଁମାନେ ୟାକୁ ନେଇକି ବସୁଛନ୍ତି, ସେଇଟା ପୁରା ଭୁଲ ହେଇଯିବ। ଯେଉଁମାନେ ଏହାକୁ ନେଇକି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ବେନିଫିଟ୍ ରହିବ। ଯେଉଁମାନେ ଅଦର ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ, ସେମାନଙ୍କ ପାଇଁ ବେନିଫିଟ୍ ରହିବ। ବଟ୍ ଏଇଟା କ'ଣ ଶିଖି ନିଅନ୍ତୁ। ଆଉ ଏଥିରେ ଏଇଟା କରିବାର ଆଉ ଗୋଟିଏ ଆପଣମାନଙ୍କ ପାଇଁ ଭଲ ଖବର, ଯାହାକି ଜୁନିୟର ଆସୋସିଏଟ୍, ଯାହାକି କ୍ଲର୍କର ଭ୍ୟାକେନ୍ସି ବାହାରେ, କ୍ଲର୍କ ବା ଆମେ କହୁ ଜୁନିୟର ଆସୋସିଏଟ୍, ତ କ୍ଲର୍କର ଭ୍ୟାକେନ୍ସି ବାହାରିଥାଏ। ସେ କ୍ଲର୍କର ଯେଉଁ ଭ୍ୟାକେନ୍ସି ବାହାରେ, ସେଠି ଆପଣମାନଙ୍କୁ ରିଲାକ୍ସେସନ୍ ମିଳିବ। ରିଲାକ୍ସେସନ୍ ମାନେ ଦେଖନ୍ତୁ, ଧର 100 ମାର୍କର ଏକ୍ଜାମ୍ ହେଲା, 100ରେ ଆପଣମାନଙ୍କର 85 ଧର କଟଅଫ୍ ଗଲା, ଆପଣମାନେ ଯଦି 80 ବି ରଖିଛନ୍ତି, ଆପଣମାନଙ୍କୁ ନିଆଯିବ, because ଆପଣମାନେ ଆପ୍ରେଣ୍ଟିସ୍ କରିକି ଆସିଛନ୍ତି। ତ ଏହି ପ୍ରକାର ଆପଣମାନଙ୍କର କ୍ଲର୍କରେ ବା ଜୁନିୟର ଆସୋସିଏଟ୍ରେ ମଧ୍ୟ ଆପଣମାନଙ୍କୁ ବେନିଫିଟ୍ ଦେଖିବାକୁ ମିଳିଯିବ। ତ ଏହା ରହୁଛି ଆପଣମାନଙ୍କର ବେନିଫିଟ୍। ଯାହା ଯାହା ମୁଁ କହିଲି ଆପଣମାନଙ୍କୁ କେଉଁମାନଙ୍କୁ କରିବାର କଥା, ସେସବୁ ମୁଁ ଡିସ୍କସନ୍ କଲି ଏଇ ଭିଡ଼ିଓରେ। ତ ଏବେ ଦେଖିନେବା କିପରି କ'ଣ ଆପ୍ଲାଏ ଡେଟ୍ କ'ଣ, ସବୁ ଡିଟେଲ୍ସରେ ଦେଖିନେବା। ତ ପ୍ରଥମେ ଦେଖୁଛେ ୱାନ୍ ଇୟର୍ ରହୁଛି ଆପଣମାନଙ୍କର ଟ୍ରେନିଂ ସିଟ୍ସ। ଆପଣମାନେ ଏଇଠି ଦେଖିଥିବେ, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଆଉ ଏଣ୍ଡ ଡେଟ୍ ମଧ୍ୟ କହି ରଖେ। ଏଠି ଆପଣଙ୍କର ଷ୍ଟାର୍ଟ ହେଉଛି 1/9/2023ରୁ, ଏଣ୍ଡ ଡେଟ୍ ହେଉଛି 21/9/2023। ତ 21 ତାରିଖରେ ଆପଣଙ୍କର ଏଣ୍ଡ ହେବାକୁ ଯାଉଛି। ଆପଣମାନେ ଜଲ୍ଦି ଆପ୍ଲାଏ କରିନେବେ, ସେପ୍ଟେମ୍ବର 21। ତ ତାପରେ ଆପଣମାନଙ୍କର ଏଇଠି ଦେଖିନିଏ, ଆପଣଙ୍କର ସବୁ ପୋଷ୍ଟ ଆପଣମାନଙ୍କର କେଉଁଠି କେଉଁଠି ଆପଣଙ୍କର ଅଛି ଦେଖିନେବେ। ଆପଣମାନେ ଗୋଟେ ମନେ ରଖନ୍ତୁ, ଆପଣମାନେ ଯଦି ହିନ୍ଦୀ ଲାଙ୍ଗୁଏଜ୍ ଜାଣିଛନ୍ତି, ତାହେଲେ ଆପଣମାନେ ହିମାଚଳ ପ୍ରଦେଶ ଯାଇପାରିବେ, ମଧ୍ୟପ୍ରଦେଶ ଯାଇପାରିବେ, ଛତିଶଗଡ଼ ଯାଇପାରିବେ। ଦେଖନ୍ତୁ, ଯଦି ହିନ୍ଦୀ ଜାଣିଛନ୍ତି ତ ଆପଣମାନେ ଏସବୁ ୟୁପିରେ ମଧ୍ୟ ଯାଇପାରିବେ। ଏସବୁ ଆପଣମାନେ ସିଲେକ୍ଟ କରିକି ଯାଇପାରିବେ। ରାଜସ୍ଥାନ ଯାଇପାରିବେ, ଉତ୍ତରାଖଣ୍ଡ ଯାଇପାରିବେ, ଏସବୁ ଆପଣଙ୍କର ବିହାର ମଧ୍ୟ ଯାଇପାରିବେ। ଯାହା ସବୁ ହିନ୍ଦୀ ଲେଖା ହେଇଛି, ସେ ହିନ୍ଦୀରେ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଯାଇପାରିବେ ହିନ୍ଦୀ। ନହେଲେ ଆପଣମାନେ ଓଡ଼ିଆ ପିଲା ତ ଓଡ଼ିଆରେ ମଧ୍ୟ ଯାଇପାରିବେ। ବଟ୍ ହିନ୍ଦୀ ଯେଉଁ ଯେଉଁ ଜାଗାରେ ହିନ୍ଦୀ ନାହିଁ, ଦେଖନ୍ତୁ, ଗୁଜୁରାଟର ଗୁଜୁରାଟୀ ଜାଣିବା ଦରକାର। ତ ଗୁଜୁରାଟୀ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ସେ ଜାଗାରେ ଆପ୍ଲାଏ କରିପାରିବେ ହିଁ ନାହିଁ। ତ ଆପଣମାନେ ନିହାତି ଜାଣିନେଲେ କେମିତି କ'ଣ କରିବେ। ଏବେ ଚାଲନ୍ତୁ, ଆପଣଙ୍କର ପୋଷ୍ଟ ତ ଦେଖିନେଲେ, ଆପଣଙ୍କର ଆମେ ଦେଖିବା ଓଡ଼ିଶାରେ କେତେଟା ପୋଷ୍ଟ ଅଛି, ସେ ମଧ୍ୟ ଦେଖିନେବା। ଯେଉଁମାନେ ଖାଲି ଓଡ଼ିଶାରେ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ଓଡ଼ିଶାରେ ଓଡ଼ିଆ ଜାଣିଥିବା ଦରକାର, ଯାହାକି ଆପଣମାନେ ତ ଜାଣିଥିବେ। ତ 205ଟି ପୋଷ୍ଟ ଅଛି ଆପଣଙ୍କର ଓଡ଼ିଶାରେ। ତ ତାପରେ ଆପଣମାନଙ୍କର ରିଜର୍ଭେସନ୍ ଫର୍ EWS ଏସବୁ ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ କେଉଁଠି ହେବ ଆଉ କେଉଁ ଜାଗାରେ କେତେ ଲେଖାଏଁ ପୋଷ୍ଟ ଅଛି, ତାହା ମଧ୍ୟ ଲେଖା ଅଛି। ଆପଣଙ୍କର କେଉଁ ଜାଗା ଓଡ଼ିଶାରେ ଆମେ ଯଦି ଦେଖିବା, ଅନୁଗୁଳରେ ଛଅଟି, ବାଲେଶ୍ୱରରେ ଆଠଟି, ବରଗଡ଼ରେ ସାତଟି, ଭଦ୍ରକରେ ତିନୋଟି, ବଲାଙ୍ଗୀରରେ ସାତଟି, ଏ ପ୍ରକାର ଅଛି। ଆପଣମାନେ ପଜ୍ କରିକି ଭିଡ଼ିଓ ଦେଖିନେବେ ଏଇ ଜାଗାଟା ଓଡ଼ିଶାରେ। ତ ଏଇ ଜାଗାଟା ପଜ୍ କରିକି ଆପଣମାନେ ଦେଖିପାରିବେ କେଉଁ ଜାଗାରେ କେତେ ପୋଷ୍ଟ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ। ତାପରେ ଆପଣମାନେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଚାଲିଛେ। ଆପଣଙ୍କର ଏଇଠି ଯଦି ଆମେ ଦେଖିବା ଏଜ୍, ତାହେଲେ ଏଜ୍ ଆପଣଙ୍କର କେତେ ରହିବ? 20ରୁ 28 ବର୍ଷ ରହିବ ଏଜ୍। ତ ମିନିମମ୍ 20 ବର୍ଷ ହେବା ଦରକାର, ମ୍ୟାକ୍ସିମମ୍ 28 ବର୍ଷ ରହିଥିବା ଆବଶ୍ୟକ। ତ ତାପରେ ଆପଣଙ୍କର ଏଜ୍ ମଧ୍ୟ ତ ଗଲା। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। SC, ST ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, SC ST candidates ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଏଥିରେ କିଛି ସନ୍ଦେହ ନାହିଁ। ତ ତାପରେ ଆପଣମାନେ ଏଇଠି ମୁଁ କହି ରଖେ ଆପଣମାନଙ୍କ, ତାପରେ କ'ଣ ଆସିଲା, ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯାହା ଆପଣମାନଙ୍କୁ ଜାଣିବାର କଥା। ତ ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇ ପ୍ରକାର ଇନଫର୍ମେସନ୍ ଭିଡ଼ିଓ ସବୁ ପାଇବା ପାଇଁ ଆଉ ନୋଟିଫିକେସନ୍ ପାଇବା ପାଇଁ ଜବ୍ ରିଲେଟେଡ଼୍। ତ ନିହାତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏକ୍ଜାମ୍ ରିଲେଟେଡ଼୍ ଯାହା ବି ହଉ, ମୁଁ କ୍ଲାସ୍ ମଧ୍ୟ କରାଏ, ଆପଣମାନେ କ୍ଲାସ୍ ମଧ୍ୟ କରିପାରିବେ। ତ ଗ୍ରାଜୁଏସନ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, ଆପଣମାନେ ଗ୍ରାଜୁଏସନ୍ କରିବା ନିହାତି ଆବଶ୍ୟକତା। ତା ସହିତ ଗ୍ରାଜୁଏସନ୍ ବା +3 ରହିବା ନିହାତି ଆବଶ୍ୟକ, ଯେଉଁଥିରେ ବି ଗ୍ରାଜୁଏଟ୍ ହୁଅନ୍ତୁ ନା କାହିଁକି। ତାପରେ ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଆପଣଙ୍କର ଗୋଟିଏ ବର୍ଷର ଟ୍ରେନିଂ ରହୁଛି ଯାହାକି, ଆଉ ଷ୍ଟାଇପଣ୍ଡ ଏଇଠି ଦେଖିପାରୁଥିବେ 15,000 ରହୁଛି। The apprentice are not eligible for any allowance, other allowance ଆପଣଙ୍କୁ କିଛି ମିଳିବ ନାହିଁ। ଏଇ 15,000 ଭିତରେ ଆପଣମାନେ ରୁମ୍ ନେବେ, ଖାଇବା ପିଇବା ସବୁ ଆପଣମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ୱେଟେଜ୍ ବିଷୟରେ ଦେଖି ନେବା। ଏଇଟା ଗୋଟେ ଆପଣମାନଙ୍କ ପାଇଁ ବେନିଫିଟ୍ ଅଛି, ଯାହାକି ଜୁନିୟର ଆସୋସିଏଟ୍ରେ ଆପଣମାନଙ୍କୁ ମିଳିଯିବ। କ'ଣ ୱେଟେଜ୍ ମିଳିଯିବ? ଯେତେବେଳେ ଜୁନିୟର ଆସୋସିଏଟ୍ରେ ବାହାରିବ ବା କ୍ଲରିକାଲ ପୋଷ୍ଟ ବାହାରିବ SBIରେ ବା, ତ ସେଠି ଆପଣମାନଙ୍କୁ କ'ଣ ମିଳିବ? ଆପଣମାନଙ୍କୁ ଏଇଠି ଆପଣମାନେ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ, "Junior associate shall be given as per recruitment policy of the bank as amended from time to time. Weightage ବା relaxation recruitment of junior associate will be given to the apprentice who will successfully complete the apprenticeship training in our bank." SBIରେ ଯେଉଁମାନେ ଆପ୍ରେଣ୍ଟିସିପ୍ କରିବେ, ସେମାନଙ୍କୁ ପୁଣି ସକ୍ସେସଫୁଲ୍ କରିବେ। ତା ମାନେ ନୁହେଁ କି ଆପଣମାନେ 6 ମନ୍ଥ କରିକି, ଆପଣଙ୍କର 12 ମନ୍ଥର ରହୁଛି ଡ୍ୟୁରେସନ୍, ବଟ୍ ଆପଣମାନେ 6 ମନ୍ଥରେ କରିକି ପଳେଇ ଆସିବେ, ଆପଣମାନଙ୍କୁ ଯାହାକି ୱେଟେଜ୍ ରିଲାକ୍ସେସନ୍ ମିଳିବ, ବିଲକୁଲ ବି ମିଳିବନି। ଆପଣମାନେ କମ୍ପ୍ଲିଟ୍ କରିବା ଦରକାର ଆଉ କମ୍ପ୍ଲିଟ୍ର ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିବା ଦରକାର। ସେଇ ସାର୍ଟିଫିକେଟ୍ ନେଲେ ଯାଇ ଆପଣମାନେ ଏଠି ଆପ୍ଲାଏ କରିପାରିବେ ଆଉ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। 5 ମାର୍କ, 10 ମାର୍କ ପର୍ଯ୍ୟନ୍ତ ବି ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ, କମ୍ ରଖିଲେ ମଧ୍ୟ ଆପଣମାନେ ପାଇବେ। ଏହା ହେଉଛି ଆପଣମାନଙ୍କର ବେନିଫିଟ୍ ରହୁଛି। ଆଉ ଲାଙ୍ଗୁଏଜ୍ କଥା ଯେଉଁ କହିଲି, ଆପଣମାନେ ଦେଖନ୍ତୁ, ଅନଲାଇନ୍ ରିଟେନ୍ ଟେଷ୍ଟ ଗୋଟେ ହେବ ଆଉ test of local language, local ଲାଙ୍ଗୁଏଜ୍ର test ହେବ। ଆପଣମାନେ କହିପାରୁଛନ୍ତି ନା କ'ଣ ତାହା ଦେଖିବେ। ତ ଏସବୁ ଆପଣମାନଙ୍କର ରହିଛି। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଆମେ ଦେଖିନେଉ। ଏକ୍ଜାମ୍ ପ୍ୟାଟର୍ନର ଅନଲାଇନ୍ ରିଟେନ୍ ଟେଷ୍ଟ ରହୁଛି, ଯାହାକି ଆପଣଙ୍କର 100 ମାର୍କର ରହୁଛି। ତ 100 ମାର୍କର ଯେହେତୁ ରହୁଛି ଆପଣଙ୍କର, ଟୋଟାଲ୍ ଆପଣମାନେ 25ଟା କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍ 100 ମାର୍କ, ତ 25 25 25 25 ସବୁରେ ଡିଷ୍ଟ୍ରିବ୍ୟୁଟ୍ ହେଲା। କିନ୍ତୁ ଟାଇମ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ଅଛି। ଦେଖନ୍ତୁ, ଆପଣଙ୍କୁ 25ଟା କ୍ୱେଶ୍ଚନ୍ ଜେନେରାଲ୍ ଆୱାରନେସ୍ ପାଇଁ 15 ମାର୍କ ମିଳିବ, ଆରାମସେ କରିଦେବେ। ଜେନେରାଲ୍ ଇଂଲିଶ 25ଟା କ୍ୱେଶ୍ଚନ୍ ପାଇଁ 15 ମାର୍କ ମିଳିବ, ସେ ମଧ୍ୟ କରିନେବେ। ତାପରେ ସମୟ ସରିଯିବ। ତାପରେ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ, ଯାହାକି ମ୍ୟାଥମେଟିକ୍ସ ଆସିବ। 25ଟା କ୍ୱେଶ୍ଚନ୍ ମ୍ୟାଥମେଟିକ୍ସର ଆପଣଙ୍କୁ 15 ମାର୍କରେ କରି, ସରି, 15 ମିନିଟ୍ରେ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଯେଉଁ ରିଜନିଂ ରହିଲା, 25ଟାକୁ 15 ମିନିଟ୍ରେ କରିବା ପାଇଁ ପଡ଼ିବ। ଏଇ ଦୁଇଟା ଆପଣମାନଙ୍କ ପାଇଁ ଟିକେ ଟଫ୍ ରହିଯିବ, because 15 ମିନିଟ୍ରେ 25ଟା ଲେଖାଏଁ କ୍ୱେଶ୍ଚନ୍ ଆପଣମାନଙ୍କୁ ମ୍ୟାଥରୁ ଆଉ ରିଜନିଂରୁ କରିବାକୁ ପଡ଼ିବ। ତ ଇଂଲିଶର କ୍ୱେଶ୍ଚନ୍ଟା ଇଂଲିଶରେ ହିଁ ଆସିବ, ସେ ଯେଉଁ ବି ଲାଙ୍ଗୁଏଜ୍ରୁ ପକାଉଥାନ୍ତୁ ନା କାହିଁକି, ଇଂଲିଶର କ୍ୱେଶ୍ଚନ୍ ତ ଇଂଲିଶରେ ହିଁ ଆସିବ। ବଟ୍ ଆଉ ଏଇ ଯେଉଁ ତିନୋଟି ସେକ୍ସନ୍ ରହିଲା, ଜେନେରାଲ୍ ଆୱାରନେସ୍, ମ୍ୟାଥମେଟିକ୍ସ, ରିଜନିଂ, ଏଟା ଆପଣମାନଙ୍କ ନିଜ ଲାଙ୍ଗୁଏଜ୍ ଅନୁସାରେ ବି ଲାଙ୍ଗୁଏଜ୍ ବଦଳିକି ବି ନିଜ ଲାଙ୍ଗୁଏଜ୍ରେ ବି ଏକ୍ଜାମ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ତା କ'ଣ କ'ଣ ଲାଙ୍ଗୁଏଜ୍ ଦେଇପାରିବେ? ପୁଣି 13ଟା ରିଜିଓନାଲ୍ ଲାଙ୍ଗୁଏଜ୍ ଅନୁସାରେ ହେଇପାରିବ, ଯାହାକି ଆସାମିଜରେ ଦେଇପାରିବେ, ବେଙ୍ଗଲୀରେ ଦେଇପାରିବେ, ଗୁଜୁରାଟରେ, କାନାଡ଼ା, କୋଙ୍କଣୀ ଆଉ ମଲୟାଲମ, ଆପଣଙ୍କର ମଣିପୁରୀ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ଏଇସବୁ ଆପଣମାନେ ଲାଙ୍ଗୁଏଜରେ ଦେଇପାରିବେ। ତ ଏତିକି ରହିଲା ଆପଣମାନଙ୍କ ପାଇଁ। ଆଉ ଇଂଲିଶ, ହିନ୍ଦୀ ତ ରହିଲା। ତ ଏତିକି ରହିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହି ପ୍ରକାର ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। Thank you for watching this video. Jay Hind.